ୟୁଟ୍ୟୁବର ତଥା କମେଡିଆନ ଗୁଲୁଆଙ୍କୁ ଧମକ। କୋଟିଏ ଟଙ୍କା ନଦେଲେ ମାଡ଼ ମାରି ଅକର୍ମଣ୍ୟ କରିଦେବାକୁ ଓ ବଦନାମ କରିବାକୁ ବ୍ଲାକମେଲିଂ। ଜୀବନ ପ୍ରତି ବିପଦ ଥିବା କହିଲେ ଗୁଲୁଆ। ବାଲିଅନ୍ତା ଥାନାରେ ଅଭିଯୋଗ। ସମ୍ବଲପୁର ଶାନ୍ତିନଗରରେ ବଙ୍ଗାଳୀ ମିସ୍ତ୍ରୀଙ୍କୁ ହତ୍ୟାକାଣ୍ଡରେ ନୂଆ ମୋଡ଼। ବାଂଲାଦେଶୀ ସନ୍ଦେହରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ମାଗିଥିଲେ ଆଧାର କାର୍ଡ, ପରେ ଆକ୍ରମଣ କରି ହତ୍ୟା। 4 ଅଭିଯୁକ୍ତ ଫେରାର ଥିବା ପୋଲିସର ସୂଚନା। ଡାକ୍ତରଙ୍କ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଯାଜପୁରର ଏକ ଘରୋଇ ନର୍ସିଂହୋମ୍ ଆଗରେ ଉତ୍ତେଜନା। ସମ୍ପର୍କୀୟଙ୍କ ନର୍ସିଂହୋମ୍ ମାଲିକର ଗୁଣ୍ଡା ମାଡ଼ ମାରିଥିବା ଅଭିଯୋଗ। ପୁତ୍ର ସନ୍ତାନ ପ୍ରସବ ପରେ ହୋଇଥିଲା ମହିଳାଙ୍କ ମୃତ୍ୟୁ। ଯାଜପୁର ଥାନାରେ ଅଭିଯୋଗ। ଭଦ୍ରକ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ। ଚାନ୍ଦବାଲିରେ 6 ଘଣ୍ଟିଆ ବନ୍ଦ ପାଳନ। ବିଜେଡି ତରଫରୁ ସକାଳ 6ରୁ ମଧ୍ୟାହ୍ନ 12ଟା ଯାଏ ଚକଅଖ ବନ୍ଦ। କଂଗ୍ରେସ ମଧ୍ୟ କରୁଛି ଆନ୍ଦୋଳନ। ଦୋଷୀକୁ କଡ଼ା ଦଣ୍ଡ ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବି। କନ୍ଧମାଳ ବେଲଘର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ନକ୍ସଲ ମୃତ। ଗୁମା ପଞ୍ଚାୟତ ଜଙ୍ଗଲରେ ଗୁଳି ବିନିମୟ। ଆହୁରି କେତେକ ନକ୍ସଲ ଲୁଚିଥିବା ସନ୍ଦେହରେ କୁମ୍ବିଂ ଅପରେସନ ଜୋରଦାର। ପ୍ରଭୁ ଯୀଶୁଙ୍କ ଧରାବତରଣ। ଈଶ୍ୱରଙ୍କ ପୁତ୍ରଙ୍କ ଆଗମନରେ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଆନନ୍ଦ ଉତ୍ସବର ମାହୋଲ। ଚର୍ଚ୍ଚାରେ କ୍ୟାରୋଲ ଗାନ। ଯୀଶୁଙ୍କ ଦର୍ଶନ ପାଇଁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ଝଲସୁଛି ଆଲୋକମାଳା। କର୍ଣ୍ଣାଟକରେ ବଡ଼ ଧରଣର ଦୁର୍ଘଟଣା। ଚିତ୍ରଦୁର୍ଗା ଜିଲ୍ଲାରେ ଟ୍ରକ୍ ଧକ୍କା ଦେବାରୁ ବସ୍ରେ ଲାଗିଲା ନିଆଁ। ଜିଅନ୍ତା ଜଳିଗଲେ 10 ଜଣ। ସେପଟେ ତାମିଲନାଡୁର କୁଡାଲୋର ଜିଲ୍ଲାରେ 2ଟି କାରକୁ ଧକ୍କା ଦେଲା ବସ୍, 9 ଜଣଙ୍କ ମୃତ୍ୟୁ।